ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଜାତୀୟ ଶିଶୁ କନ୍ୟା ଦିବସ 2019 ଉତ୍କଳ ବାଳାଶ୍ରମ ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଉତ୍ସବକୁ ଉଦ୍ଘାଟନ କରି ଭାରତୀୟ ସାମାଜିକ ବ୍ୟବସ୍ଥାରେ କନ୍ୟାରତ୍ନ ସୁରକ୍ଷା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି ସମାଜ ପାଇଁ କନ୍ୟା ସନ୍ତାନର ଆବଶ୍ୟକତା ସମ୍ପର୍କରେ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରା, ଜିଲ୍ଲା ଶିଶୁ କଲ୍ୟାଣ କମିଟି ସଭାପତି ଭାଗୀରଥୀ ବାରିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁକନ୍ୟା ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ସେନାପତି ଏଥିରେ ପୌରୋହିତ୍ୟ କରିଥିବା ବେଳେ Programme Officer Gayatri Mishra, Juvenile Justice Board ସଦସ୍ୟା ଡକ୍ଟର ଶୁଭଶ୍ରୀ ଲେଙ୍କା, CWC ସଦସ୍ୟ ପଦ୍ମଲୋଚନ ଦତ୍ତ, ଲାୟନ୍ସ କ୍ଲବ ଉମଙ୍ଗର ସଭାପତି କୃଷ୍ଣା ଦାସ, ସମ୍ପାଦିକା ବନ୍ଦିତା ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ସାମାଜିକ କର୍ମୀ ସଂଯୁକ୍ତା ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୌରୀରାଣୀ ଉପାଧ୍ୟାୟ ଧନ୍ୟବାଦ ଅର୍ପଣ କରିଥିଲେ।